ସାମୁଦ୍ରିକ ଝଡ଼ ତିତଲି ଓଡ଼ିଶା ଅତିକ୍ରମ କରିବା ପରେ ସ୍ୱାଭାବିକ ହୋଇଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର। ଡାଲି, ଚାଉଳ, ଆଳୁ, ପିଆଜ ଭଳି ସାମଗ୍ରୀର ଦର ନିୟମିତ ରହିଥିବା କହିଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ବ୍ୟବସାୟୀ ଓ ଗ୍ରାହକଙ୍କ ମତରେ ବାତ୍ୟା ଆଶଙ୍କା କାରଣରୁ ଗତ 2-3 ଦିନ ଧରି ବଜାରରେ ଭିଡ଼ ପରିଲକ୍ଷିତ ହେବା ସହିତ ଗ୍ରାହକମାନେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖୁଥିଲେ। ଫଳରେ ଏସବୁର ଦର 2-3 ଟଙ୍କା ବୃଦ୍ଧି ପାଇଥିଲା। ଏବେ ବାତ୍ୟା ବିପଦ ଟଳିଥିବାରୁ ସବୁ ଦରଦାମ ନିୟମିତ ହୋଇଛି। ସେପଟେ ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି, ବାତ୍ୟା ସମୟରେ ରାଜ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରକୁ ସ୍ଥିର ରଖିବା ପାଇଁ ଆରମ୍ଭରୁ ଉଦ୍ୟମ କରିଛି ମହାସଂଘ। ଏଥିପାଇଁ ଖୁଚୁରା ବ୍ୟବସାୟୀଙ୍କୁ ମଧ୍ୟ ନିବେଦନ କରାଯାଇଥିଲା। ତେବେ କୌଣସି ଅଞ୍ଚଳରେ ସାମଗ୍ରୀ ଚଢ଼ା ଦରରେ ବିକ୍ରି ହୋଇଥିବା ଖବର ନାହିଁ ବୋଲି କହିଛି ବ୍ୟବସାୟୀ ମହାସଂଘ।
ଗହଳି ଥିଲା କାଲି, ପ୍ରଚଣ୍ଡ ଗହଳି ଥିଲା। ଆଜି ବାତ୍ୟା ଟଳି ଯୋଗୁଁ ଟିକେ ଫାଙ୍କା ଅଛି ଦୋକାନ। ନା, ସବୁ ତ କାଲି ଜିନିଷ ନେଇଯାଇଛନ୍ତି ନା, ତେଣୁକରି ଆଜି ଯେଉଁ ଜିନିଷ ନେବା କଥା ସବୁ ନେଇକି ଷ୍ଟକ୍ ରଖିଦେଇଛନ୍ତି, ଯେ କି ଆମେ ଦୋକାନକୁ ଯାଇପାରିବୁନୁ କି ଜିନିଷ କିଣିପାରିବୁନୁ। ହଁ, କିନ୍ତୁ ରେଟ୍ ବଢ଼ିବାର କୌଣସି ପ୍ରାଦୁର୍ଭାବ ନାହିଁ।
ବାତ୍ୟାକୁ ଆଗକୁ ଭବିଷ୍ୟତକୁ ଆଶା କରିକିରି ନେଇକି ଥୋଇଦେଲେ ଆଉ କ'ଣ ଅଛି, କିନ୍ତୁ ବଢ଼ାବଢ଼ି ସେ ଗୋଟେ ଅଛି, ସେଇ ରେଟ୍ ଅଛି।
ଏସେନ୍ସିଆଲ କମୋଡିଟି ବା ନିତ୍ୟ ବ୍ୟବହାର ଜିନିଷର କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେବ ନାହିଁ। ବାକି ରହିଲା ଆପଣଙ୍କ ରୋଡ଼, ପାଣି, ଇଲେକ୍ଟ୍ରିସିଟି, ଏସବୁ ସରକାରଙ୍କର ଦାୟିତ୍ୱ। ଯେଉଁ ଦାୟିତ୍ୱ ବ୍ୟବସାୟୀ ମହାସଂଘ ଉପରେ ନ୍ୟସ୍ତ ଅଛି, ସେ ଦାୟିତ୍ୱ ବ୍ୟବସାୟୀ ମହାସଂଘ ସୁଚାରୁ ରୂପେ ତୁଲେଇଛି।